ଇଏ ହେଉଛି ରାଉରକେଲାର ସେକ୍ଟର -22 ସାରନଗରୀ। ଅଞ୍ଚଳଟିରେ ଥିବା ଖାଲି କ୍ୱାର୍ଟର ଗୁଡ଼ିକ ଏବେ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଖାଲି ପଡ଼ିଛି ଅସଂଖ୍ୟ କ୍ୱାର୍ଟର। ଦିନ ଥିଲା, ଏହି କ୍ୱାର୍ଟରଟିଏ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଆର୍ଏସ୍ପି କର୍ମଚାରୀଟି ସିନିୟରଟିଏ ଥାଇ ମଧ୍ୟ କ୍ୱାର୍ଟରଟିଏ ପାଇପାରୁନଥିଲା, ଯାହାଫଳରେ ଲବି କରିବାକୁ ବାଧ୍ୟ ହେଉଥିଲା। ମାତ୍ର ଆଜି ପୁରାପୁରି ଓଲଟା। ଶହ ଶହ କ୍ୱାର୍ଟର ପରିତ୍ୟକ୍ତ ଅବସ୍ଥାରେ। ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ଆର୍ଏସ୍ପିର ଦୂରଦୃଷ୍ଟିର ଅଭାବ ଓ ଅପାରଗତା ଆଜି କ୍ୱାର୍ଟର ଗୁଡ଼ିକୁ ଶ୍ରୀହୀନ କରିଛି। ଆମେ ଯଦି ଫର୍ଟିଲାଇଜରର ଏ ବ୍ଲକ 2 ବେଡରୁମ୍ କ୍ୱାର୍ଟରକୁ ନଜର ପକାଇବା, ସବୁ ଜାଣିପାରିବା। ପରିତ୍ୟକ୍ତ ଓ ଜଙ୍ଗଲରେ ପରିପୂର୍ଣ୍ଣ ଏହି କ୍ୱାର୍ଟର ଗୁଡ଼ିକ ଅବସ୍ଥା କିପରି ଅଛି। କୌଣସି ଗୋଟିଏ ହେଲେ ଘର ଆଉ ବ୍ୟବହାର ଯୋଗ୍ୟରେ ରହିପାରିନାହିଁ। ଝରକା କବାଟ ନାହିଁ, କାନ୍ଥ ଭଙ୍ଗା ହୋଇ ପଡ଼ିଛି। ଗାଡ଼ି ରଖିବା ଘରେ ଅଳିଆ ଗଦା ହେଉଛି। କିଛି କ୍ୱାର୍ଟର ମୁହଁରେ ମଦ ବୋତଲ ଗଦା ହେଉଥିବା ବେଳେ କୁକୁର, ବୁଲା ଗାଈ ଗୋରୁ ଆରାମରେ ବିଚରଣ କରୁଛନ୍ତି। ଭଲ କ୍ୱାର୍ଟର ଗୁଡ଼ିକର ଯତ୍ନ ନିଆ ନଯିବା ଫଳରେ ଏଗୁଡ଼ିକ ଆଉ ବ୍ୟବହାର ଯୋଗ୍ୟ ହୋଇପାରୁନି। ଆର୍ଏସ୍ପି କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ବାସଗୃହର ବ୍ୟବସ୍ଥାକୁ ନେଇ ଏଠାରେ ଗଢ଼ି ଉଠିଥିଲା ପ୍ରାୟ 1450 କ୍ୱାର୍ଟର। ଫର୍ଟିଲାଇଜର ଠାରେ ପୂର୍ବରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠାରେ ବସବାସ କରୁଥିଲେ। ସମୟକ୍ରମେ ବହୁ କର୍ମଚାରୀ ଅବସର ଗ୍ରହଣ ପରେ ସେହି କ୍ୱାର୍ଟର ଗୁଡ଼ିକୁ ଖାଲି ହେବା ପରେ ଆଉ ଆଲଟମେଣ୍ଟ ହୋଇପାରୁନାହିଁ। ଆଉ କିଛି ରାଉରକେଲା ପଟକୁ ଚାଲି ଯାଉଥିବା ବେଳେ ଆଉ କିଛି ପ୍ରାଇଭେଟ ଘରେ ଭଡ଼ାରେ ରହୁଥିବା ଜଣାପଡ଼ିଛି। ଆଖପାଖରେ ଜାଗା କିଣି କିଛି ଲୋକ ରହୁଛନ୍ତି। ସନ୍ଧ୍ୟା ହେଲେ ଏହି ପରିତ୍ୟକ୍ତ କ୍ୱାର୍ଟର ଲାଇନ୍ ଅନ୍ଧକାରରେ ବିରାଜମାନ କରୁଛି। ଆଡ୍ଡାବାଜି ସାଙ୍ଗକୁ ମଦ ଗଞ୍ଜେଇର ଆସର ଜମୁଛି। କେତେକ କ୍ୱାର୍ଟର ଜବରଦଖଲକାରୀଙ୍କ କବ୍ଜାରେ ଥିଲାବେଳେ ଆଉ କିଛି କ୍ୱାର୍ଟର ଖଟି ଘର ହୋଇଥିବା ଜଣାପଡ଼ିଛି। ଆର୍ଏସ୍ପିର ମୋଟ କ୍ୱାର୍ଟରରୁ ପ୍ରାୟ 200 କ୍ୱାର୍ଟର ଖାଲି ପଡ଼ିଥିଲା ବେଳେ ଏହିସବୁ କ୍ୱାର୍ଟରକୁ ଜଗିବା ପାଇଁ କିଛି ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାହା ମଧ୍ୟ ଫଳପ୍ରଦ ହୋଇପାରିନାହିଁ। କାର୍ଯ୍ୟଘର ଶୂନ୍ୟ ସ୍ଥାନରେ ରହିଛି। ପ୍ରତି କ୍ୱାର୍ଟର ପିଛା ଦିନକୁ 10 ଟଙ୍କା ହିସାବରେ ଠିକାଦାରକୁ ଦିଆଯାଉଥିବା ବେଳେ ଘର ନଷ୍ଟ ହେବାରେ ଲାଗିଛି। ଲିଜ୍ରେ ଦିଆଯାଇଥିବା କ୍ୱାର୍ଟର ସଂଖ୍ୟା ବହୁତ କମ୍ ଥିବାବେଳେ ଗୋଟିଏ ଗୋଟିଏ ଲାଇନରେ ଘରଗୁଡ଼ିକ ପୁରା ଖାଲି ଥିବାବେଳେ ଗୋଟିଏ ଦୁଇଟି କ୍ୱାର୍ଟରରେ ଲୋକଙ୍କୁ ରହିବା ଏବେ ଭୟ ସୃଷ୍ଟି କରିଛି। କ୍ୱାର୍ଟର ଲାଇନ୍ ଗୁଡ଼ିକର ରାସ୍ତାଗୁଡ଼ିକ ଭାଙ୍ଗିଗଲାଣି। ଡ୍ରେନ୍ ପାଣି ରାସ୍ତାରେ ଚାଲୁଛି ଓ ଘରେ ପଶୁଛି। ରାସ୍ତାଘାଟ ଭାଙ୍ଗିରୁଜି ଗଲାଣି। ଏସବୁର ମରାମତି ଆଉ ହୋଇପାରୁନାହିଁ। ଫଳରେ ସାରନଗରୀ ଅବସ୍ଥା ବଳକା ଲୋକଙ୍କ ପାଇଁ ଏଠାରେ ବସବାସ କରିବା କଷ୍ଟକର ହୋଇପଡ଼ିଲାଣି। କ୍ୱାର୍ଟର ଗୁଡ଼ିକରେ ପାନୀୟ ଜଳ ସମସ୍ୟା ଲାଗି ରହୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୱାର୍ଟର ଗୁଡ଼ିକ ଲିଜ୍ରେ ଦେବା ପାଇଁ ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଏହି ବ୍ୟବସ୍ଥା ରହିଥିଲେ ହେଁ ମାତ୍ରାଧିକ ମୂଲ୍ୟ ବୃଦ୍ଧି ଯୋଗୁଁ ସବୁ ଲୋକ ଘର ନେବାରେ ଅସୁବିଧା ଦେଖାଦେଇଛି। ଅନ୍ୟପଟରେ ଆର୍ଏସ୍ପିରୁ ଅବସର ନେଇ ମୃତ୍ୟୁ ପରେ ତାର ପରିବାର ଅର୍ଥାତ୍ ପିଲାଙ୍କୁ ଲିଜ୍ କ୍ୱାର୍ଟର ନ ମିଳିବା ଘଟଣା ସମ୍ପ୍ରତି ଆର୍ଏସ୍ପିର ଏପରି ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭଙ୍ଗା ଦଦରା ଘରକୁ ଅଧିକ ମୂଲ୍ୟରେ ଲିଜ୍ ଅର୍ଥ ଆଦାୟ ହେଉଥିବାରୁ ଲୋକେ ଏହି ବ୍ୟବସ୍ଥାର ଫାଇଦା ଉଠାଇ ପାରୁନାହାନ୍ତି। ଫଳରେ ପ୍ରଚୁର ଅର୍ଥରେ କ୍ୱାର୍ଟରଗୁଡ଼ିକ ନିର୍ମାଣ ହୋଇଥିଲେ ହେଁ ତାହାକୁ ଠିକ୍ ଭାବେ ଆବଣ୍ଟନ ନ କରିବା ଫଳରେ ଦିନକୁ ଦିନ ଏହା ଭାଙ୍ଗିରୁଜି ମାଟିରେ ମିଶିବା ସାର ହୋଇଛି। ଆର୍ଏସ୍ପିର ସିଭିଲ ମେଣ୍ଟେନାନ୍ସ ବିଭାଗର ଅପାରଗତା ଓ ପାରିବାର ପଣିଆରେ ଏଠାରେ ବନ୍ଧା ପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।